ମାତୃଭୂମିର ସୁରକ୍ଷା, ସମ୍ମାନ ଏବଂ ଗାରିମା ଓ ଗୌରବକୁ ଅକ୍ଷୁଣ୍ଣ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଶତ୍ରୁ ରାଷ୍ଟ୍ର ପାକିସ୍ତାନ କବଳରୁ ଆମ ଦେଶର କାର୍ଗିଲକୁ ସୁରକ୍ଷା ଦେବାକୁ ଯାଇ ଆଜକୁ 22 ବର୍ଷ ତଳେ ପ୍ରାଣବଳି ଦେଇଥିଲେ କଟକ ଜିଲ୍ଲା ଜନାର୍ଦ୍ଦନପୁର ଗାଁର ବୀର ଯବାନ ଗୋପୀନାଥ ମହାରଣା। ଏହି ମହାନ ଯୋଦ୍ଧାଙ୍କ ସ୍ମୃତିପୀଠରେ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ ଅମୃତ କାର୍ଗିଲ_ଦିବସ ସଂଘର ସଭାପତି ସାମ୍ବାଦିକ ଅଭୟ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନିଜ ଜନ୍ମଭୂମିରେ ନିର୍ମିତ ଶହୀଦଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦେଖିବାକୁ ମିଳିଥିଲା। ପଞ୍ଚାୟତ କଳା ପରିଷଦ ସଭାଗୃହ ପ୍ରାଙ୍ଗଣରେ ଆୟୋଜିତ ଏହି ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଯୋଗଦେଇ କହିଲେ, ଯବାନ ମାନେ ଆମ ଦେଶ ଓ ଜାତିର ସୁରକ୍ଷା କବଚ। ସେମାନେ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମାତୃଭୂମିର ସୁରକ୍ଷା ପାଇଁ ଲଢ଼େଇ କରନ୍ତି। ଯୁବ ସମାଜ ଗୋପୀନାଥଙ୍କ ଭଳି ବୀର ଯବାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ State Union of Journalist Cuttack ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ କହିଲେ, ଦେଶର ସୁରକ୍ଷା ପାଇଁ ଜୀବନକୁ ବଳିଦାନ ଦେଇଥିବା ଶହୀଦ ଗୋପୀନାଥଙ୍କ ତ୍ୟାଗର ପଟାନ୍ତର ନାହିଁ। ସମ୍ମାନିତ ଅତିଥି ଭାବେ କଳା ପରିଷଦ ସଭାପତି ପ୍ରମୋଦ ନାୟକ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକ ଯୋଗ ଦେଇଥିଲେ। ଉତ୍ସବରେ ଶହୀଦଙ୍କ ମା ଝୁମୁରି ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଇଜାଜ ଖାଁ, ସାଜିଦ ଅଲ୍ଲୀ, କ୍ଷମାନିଧି ପୂଜାରୀ ପ୍ରମୁଖ ଶହୀଦଙ୍କ ସ୍ମୃତିଚାରଣା କରିଥିଲେ। ମହେଶ୍ୱର ବେହେରା, ସ୍ୱଦେଶ ରଞ୍ଜନ ଜେନା, ତୁଷାର ନାୟକ, ହେମନ୍ତ ଦାସ, ସୁଭାଶିଷ ବସନ୍ତ ରାୟ, ବିନୟ ଦାସ, ହରିହର ସାହୁ, ଅଭିମନ୍ୟୁ ନାୟକ, ପ୍ରଦୀପ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।